ରାତି ପାହିଲେ ଖ୍ରୀଷ୍ଟମାସ, ମଧ୍ୟରାତ୍ରିରେ ଜନ୍ମ ନେବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ନିଜ ନିଜ ଘରକୁ ସୁନ୍ଦର ଭାବେ ସଜାଉଛନ୍ତି ରାଜଧାନୀବାସିନ୍ଦା। ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଆରମ୍ଭ ହୋଇଛି କ୍ୟାରୋଲ୍ ସଙ୍ଗୀତ ଗାନ। ଅପେକ୍ଷା ଯୀଶୁଙ୍କ ଆଗମନକୁ। ଭୁବନେଶ୍ୱର ସତ୍ୟନଗର କ୍ୟାଥିଲିକ୍ ଚର୍ଚ୍ଚରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। କେମିତି ରହିଛି ସେଠାରେ ପ୍ରସ୍ତୁତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ଜାଣିବା। ଆଲୋକ, କ'ଣ ରହିଛି ଦୃଶ୍ୟ, କ'ଣ ଦେଖୁଛନ୍ତି? ଆଉ କିଛି ସମୟର ମାତ୍ର ଅପେକ୍ଷା।
ତାହାର ପ୍ରତୀକ ସ୍ୱରୂପ ଆମ ଚର୍ଚ୍ଚର ସମ୍ମୁଖରେ ଆମେ ତିଆରି କରିଛୁ ଗୁହାଳ ଘର।
ନିଶ୍ଚୟ ଭାବେ ବିଭୂତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ରତୀକାତ୍ମକ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ।
ଏହିପରି ମହାନ ବ୍ୟକ୍ତିଙ୍କୁ ଆମେ ଶିକ୍ଷା ପାଇପାରିଲୁ ନମ୍ରତା, ସରଳତା, ପବିତ୍ରତା ଏବଂ ପ୍ରେମ, ନ୍ୟାୟ, ଭ୍ରାତୃଚାରା ଏସବୁର
ସେଥିପାଇଁ ଯେଉଁ ଚର୍ଚ୍ଚ ରହିଛି ଭୁବନେଶ୍ୱର ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ରହିଛି ପୁରା ପ୍ରସ୍ତୁତି ଜୋରଦାର ରହିଛି। ଦେଖିପାରୁଥିବେ ସେ ଦୃଶ୍ୟ ଦେଖିବି, କ୍ୟାମେରା ପର୍ସନ ଲାଲୁଙ୍କୁ କହିବି କିଭଳି ଭାବେ ଯେଉଁ ଦିବ୍ୟ ଜ୍ଞାନ ଚାଲିଛି ଏବଂ ଆଉ କିଛି ସମୟ ପରେ ବାଇବେଲ ପାଠ କରାଯିବ।
କାର୍ଯ୍ୟ ଗଠନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କଲେ।
ଯେଉଁ ରହିଛି କ୍ୟାଥଲିକ୍ ଚର୍ଚ୍ଚର ଫାଦର ରହିଛନ୍ତି, ଫାଦର ବର୍ତ୍ତମାନ ଯେଉଁ ସମବେତ ଶ୍ରଦ୍ଧାଳୁମାନଙ୍କୁ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ବର୍ତ୍ତମାନ ତାଙ୍କର ଦିବ୍ୟ ଜ୍ଞାନ ଦିବ୍ୟ ବାଣୀ ପ୍ରଦାନ କରୁଛନ୍ତି।
ଏହିପରି ମହାନ ଈଶ୍ୱରଙ୍କର ପର୍ବ ଆଜି କେବଳ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଳନ କରୁନାହାନ୍ତି, ସମଗ୍ର ଜଗତ ଆଜି ଏହି ଖ୍ରୀଷ୍ଟମାସ ବଡ଼ଦିନ ପାଳନ କରେ।
ଯେତେବେଳେ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପାଇଁ ଯେଉଁ ପରମ୍ପରା ରହିଛି, ସେ ପୂର୍ବରୁ ମଧ୍ୟ ଯେଉଁ ରହିଛି ଚର୍ଚ୍ଚ ପରିସରରେ ସମସ୍ତ କାର୍ଯ୍ୟ ବିଧି ଅନୁସାରେ କରାଯାଉଛି ଏବଂ ବର୍ତ୍ତମାନ ତାଙ୍କର ଗୋଟେ ଶୋଭାଯାତ୍ରା ବାହାରିବା ପରେ ଯେଉଁ ଷ୍ଟେଜ୍ ରହିଛି ସେଇଠି ଫାଦର ମାନେ ଶ୍ରଦ୍ଧାଳୁଙ୍କୁ, ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ଦିବ୍ୟ ବାଣୀ ଦେଉଛନ୍ତି।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ କେବଳ ଆମର ଖ୍ରୀଷ୍ଟିଆନ ସେମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ ତାହା ନୁହେଁ, ସେ ସମସ୍ତ ମନୁଷ୍ୟମାନଙ୍କର ପରିତ୍ରାଣ ପାଇଁ ଜନ୍ମଗ୍ରହଣ କରିଥିଲେ। ସେଇ ମହାନ ଉତ୍ସବ, ସେଇ ମହାନ ପବିତ୍ର ରାତି ଆମେ ଆଜି ସ୍ମରଣ କରୁଅଛୁ ଏବଂ ଏଇ ଦିନରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ସ୍ମରଣ କରୁଅଛୁ।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଆଜି ସେଲିବ୍ରେସନ୍ ସେମାନେ କରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବଡ଼ ଦିନକୁ ନେଇ?
ଆଜିର ଏହି ପବିତ୍ର ଦିନରେ ଆମେ ପ୍ରାର୍ଥନା କରିବା ସେଇ ମହାନ ବ୍ୟକ୍ତିଙ୍କୁ, ସେଇ ବେତଲେହେମରେ ସ୍ଥାନ ମିଳିନଥିଲା ଜନ୍ମଗ୍ରହଣ ହେବା ପାଇଁ, ତାଙ୍କୁ ଆଜି ହୃଦୟ ମଧ୍ୟରେ ତାଙ୍କୁ ସ୍ୱାଗତ କରିବା।
ମୁଁ ବହୁତ ଖୁସି, କାରଣ ପ୍ରଭୁ ଯୀଶୁ ଏବେ ଜନ୍ମଗ୍ରହଣ କରିଛନ୍ତି। ସେଥିପାଇଁ ଆମେ ସେ ଏଇଠାରେ ବହୁତ ଦୂରରୁ ସବୁ ଲୋକମାନେ ଆସନ୍ତି। ସମସ୍ତେ ଏଇଟା ବହୁତ ଭଲରେ, ଖୁସିରେ, ବହୁତ ଆନନ୍ଦରେ ଖୁସି ପାଳନ୍ତି।
We welcome him in our heart.
ଦିବ୍ୟ ଜ୍ଞାନ, ଦିବ୍ୟ ତାଙ୍କର ଶାନ୍ତି, ଦୟା, କ୍ଷମା, ଯୀଶୁଙ୍କର ଏଇ ଯେଉଁ ବାଣୀ ଥିଲା ତାକୁ କେତେ ବିଶ୍ୱାସ କରନ୍ତି?
Then only we'll be celebrating the true Christmas.
ଆମେ କ'ଣ ତାଙ୍କଠୁ ଶିଖିବା?
ଗୋଟେ ଛୋଟ ଛୁଆ
And God is with us.
ଆଗକୁ
When we open our hearts and minds, He is there to remain with us and guide us.
ଗୋଟେ ଛୋଟ ଛୁଆ ଯେତେବେଳେ ଘରେ ଜନ୍ମ ନିଏ, ତା ପାଇଁ ସମସ୍ତେ ପରିବାର Celebrate କରନ୍ତି। ସେମିତି ପ୍ରଭୁ ଯୀଶୁଙ୍କର ଆମେ ସମସ୍ତେ ପରିବାର।
His kingdom is love.
ଆଉ ସେ ଛୋଟ ଛୁଆ ହେଇକି ଆମ ଭିତରେ ଜନ୍ମଗ୍ରହଣ କରିକି ସେ ଯେଉଁ ଶାନ୍ତି, ପ୍ରେମ, ଦୟା, ସବୁଠୁ ବେଶୀ ତ୍ୟାଗର ଦେଇଛନ୍ତି।
His other name is love. And He came to love us. And by loving, He wants to give us life.
ତ୍ୟାଗ ଆଉ ତାଙ୍କର
ଆଉ ହଁ, ସେ ଯେଉଁ ବାର୍ତ୍ତାଟା ସେ ଦେଇଛନ୍ତି, ସେଇଟା ଆମମାନେ ଆମମାନଙ୍କ ଜୀବନରେ apply କରିବା ପାଇଁ ବି ଚେଷ୍ଟା କରୁଛୁ।
He was born in this world as a human being, suffered for us, died for us, and was
ଧନ୍ୟବାଦ।
ନିଶ୍ଚୟ ମ୍ୟାଡ଼ାମ୍, ଆପଣ ଆଉ ଟିକେ ଆଗକୁ ଆସିବେ।
resurrected. Through his resurrection, he won the sin and death.
ଆପଣ ମଧ୍ୟ ହାତରେ Bible ଧରିଛନ୍ତି, ଆଉ ଟିକେ ଆଗକୁ ଆସନ୍ତୁ ଯେହେତୁ କ୍ୟାମେରା ପର୍ସନ, ଯେହେତୁ ଆପଣ ମଧ୍ୟ ବାଇବେଲ ଧରିଛନ୍ତି।
Today he is asking us to do the same.
ଆଜି ଯୀଶୁ ଧରାବତରଣ କରି ତାର ପ୍ରତୀକାତ୍ମକ ଭାବେ ଗୁହାଳ କରାଯାଇଛି, ମଦର ମେରିଙ୍କ ପାଖରେ ଜନ୍ମଗ୍ରହଣ କରିବେ, ଏଟା କେତେ ଦେଖୁଛନ୍ତି, କେତେ ଖୁସି ଲାଗୁଛି ମନରେ?
If you want to win the sin and death, you have to follow Christ. And Christ came to save us.
Actually ଆମେ ଯେତେବେଳେ ଆମେ ଏଇ ମୋମେଣ୍ଟକୁ ସ୍ମରଣ କରୁଛୁ, ଆମେ ଏଇ ମୋମେଣ୍ଟକୁ ସ୍ମରଣ କରୁଛୁ, ଯୀଶୁ ଜନ୍ମ ହୋଇଥିଲେ ଆମମାନଙ୍କ ପାଇଁ, ଆମମାନଙ୍କ ପାଇଁ ନୂଆ ଜୀବନ ନେଇକି ଆସିଥିଲେ ପୃଥିବୀ ପାଇଁ।
And he is our Savior, Redeemer, Life Giver. So we should rejoice. We also feel happy.
ସେଥିପାଇଁ ଆମେମାନେ ସମସ୍ତେ ଏଇ ଖୁସିକୁ ମେମୋରେବଲ୍ କରି ସେଇ ଖୁସିକୁ ମନେ ପକାଇବା ପାଇଁ ବୋଲି ଆମେ ଏଇ ପର୍ବ
Today heaven and earth are rejoicing to the birth of our Lord Jesus. And we are here in Bhubaneswar city,
ନିଶ୍ଚୟ ସେ ଖୁସିକୁ ମନେ ପକାଇବା ପାଇଁ
ପାଳନ କରୁଛୁ।
St.
ସମସ୍ତେ ଯେଉଁ ଖ୍ରୀଷ୍ଟ ଏପଟେ ଯେଉଁ ଖୁସିକୁ ମନେ ପକାଇବା ପାଇଁ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେଉଁ ଚର୍ଚ୍ଚ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ପୁରା ଚର୍ଚ୍ଚ ଗୁଡ଼ିକ ଏବଂ ବାଇବେଲ ପାଠ କରାଯାଉଛି।
Vincent Pro-Cathedral. We are all rejoicing, thanking God for His wonderful plan He made for human beings, sending His only begotten Son, Jesus, into this world as a human.
father ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ମାହାତ୍ମ୍ୟ ରହିଛି କ'ଣ, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ?
ନାଇଁ, ପ୍ରଭୁଙ୍କର ଜନ୍ମକୁ ସ୍ପେଶାଲ ଭାବରେ ଆମେ ସ୍ମରଣ କରୁଛୁ ସମସ୍ତ ଖ୍ରୀଷ୍ଟିଆନବାସୀମାନଙ୍କ ପାଇଁ।
This is a great mystery. God becomes man.
ତାଙ୍କର ଜନ୍ମ 2000 ବର୍ଷ ପୂର୍ବେ ହୋଇଥିଲା, କିନ୍ତୁ ତାଙ୍କର ନାଁଟା ବହୁତ ବର୍ଷ ପୂର୍ବେ ପ୍ରଫେଟ ଆନାଉନ୍ସ କରିଥିଲେ।
The Word becomes flesh and He dwells among us. ଯଦି ଈଶ୍ୱର ମଣିଷ ଅଛନ୍ତି, ସେ ଆମକୁ ଶିକ୍ଷା ଦିଅନ୍ତି ସ୍ନେହ, ପ୍ରେମ, କ୍ଷମା,
ତାଙ୍କ ନାଁ ହେଉଛି ଇମାନୁଏଲ, ଯେ ଯାହାର ଅର୍ଥ ହେଉଛି ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେଇ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଆମମାନଙ୍କ ହୃଦୟରେ ଜନ୍ମଗ୍ରହଣ କରୁଛନ୍ତି।
ଭାତୃଚାରା, ନ୍ୟାୟ ଏବଂ ସତ୍ୟତାରେ ବଞ୍ଚିବା ପାଇଁ।
ତେଣୁ ସେଇ ଜନ୍ମଗ୍ରହଣ କରିକି ସେ ଆମମାନଙ୍କର ସ୍ନେହ, ଖୁସି, ଆନନ୍ଦ ବାଣ୍ଟିବା ପାଇଁ ଆମ ହୃଦୟରେ ସବୁ ଜନ୍ମଗ୍ରହଣ କରନ୍ତି।
ସେଇଥିରେ ହିଁ ଅଛି ଆମମାନଙ୍କର ପୂର୍ଣ୍ଣତା ଜୀବନର, ସେଇଥିରେ ଅଛି ଆମର ମୁକ୍ତି, ସେଇଥିରେ ଆମେ ପାଇବା ଅନନ୍ତ ଜୀବନ।
ସେଥିପାଇଁ ସ୍ପେଶାଲ ପ୍ରେୟାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମମାନଙ୍କର କାରଲ ସିଙ୍ଗିଂ ସରିଲା। ବର୍ତ୍ତମାନ
ବିଭିନ୍ନ ଭାଷାରେ ବର୍ତ୍ତମାନ କ୍ୟାରୋଲ ସିଙ୍ଗିଂ ଶେଷ ହୋଇଛି ଏବଂ ବର୍ତ୍ତମାନ ବାଇବେଲ ପାଠ କରାଯିବ ଏବଂ ଦିବ୍ୟ ଜ୍ଞାନ ଦିବ୍ୟ ବାଣୀ ଦିଆଯିବ।
ତାହା ହିଁ ଦେବା ପାଇଁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଏଇ ଧରାରେ, ଏବଂ ସେଇ ପବିତ୍ର ବେଳା ଆମମାନଙ୍କ ମଧ୍ୟରେ ବର୍ତ୍ତମାନ।
ଏହି ପରମ୍ପରା କେତେ କ'ଣ ରହିଛି?
ହଁ, ବର୍ତ୍ତମାନ ଆମର ପ୍ରାର୍ଥନା ଆରମ୍ଭ ହୋଇଛି।
ତେଣୁ ଆମେ ଏହି ପବିତ୍ର ସମୟରେ ଆସନ୍ତୁ ଏହି ମହାନ
ପ୍ରଥମେ ଯେତେବେଳେ ଯୀଶୁଙ୍କର ସ୍ମରଣ କରିବୁ, ସେ ସମୟରେ ଗୋଟେ ସ୍ପେଶାଲ ଗୀତ ଗାଇବୁ।
ବଡ଼ଦିନର ମଧ୍ୟ ଜାଗରଣୀ ଦିବ୍ୟ ଯଜ୍ଞ ଆମେ ଉଚ୍ଚାର କରିବା।
ସେ ଗୀତର ମାଧ୍ୟମରେ ସ୍ୱର୍ଗ ପୃଥିବୀର ଗୌରବ ପ୍ରଶଂସା କରିବା ପାଇଁ ପ୍ରଭୁଙ୍କର ଗୀତ ଗାନ କରାହେବ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଆମେ ସ୍ମରଣ କରିବା ଏବଂ ଆମେ ସମସ୍ତେ ତାଠାରେ ସମର୍ପଣ କରିବା ନିଜକୁ ଏବଂ ଯୀଶୁଙ୍କ ଭଳିଆ ଉତ୍ତମ ଜୀବନ ଯାପନ କରି ଅନ୍ୟମାନଙ୍କୁ ମଧ୍ୟ ସେଇ ଉତ୍ତମ ଜୀବନ ଯାପନ କରିବା ପାଇଁ ଆମେ ସାହାଯ୍ୟ କରିବା।
ସେ ସମୟରେ ସ୍ପେଶାଲ ଆମେ ସ୍ମରଣ କରୁଛୁ ଯୀଶୁଙ୍କର ଜନ୍ମ ସମୟଟା। ଏବଂ ସେତେବେଳେ ସ୍ୱର୍ଗର ଦୂତମାନେ ସ୍ୱର୍ଗରେ ପ୍ରଭୁଙ୍କର ଜୟ, ମର୍ତ୍ତ୍ୟରେ ପୃଥିବୀର ଶାନ୍ତି ହେଉ, ସେ ଶାନ୍ତିର ବାର୍ତ୍ତା ଯେଭଳି ପୃଥିବୀରେ ପହଞ୍ଚୁ, ସେଥିପାଇଁ ସେ ଗୀତଟାକୁ ସ୍ମରଣ କରାଯାଏ। କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଗୀତଟା ଗାଇବେ ଏବଂ ସେ ସମୟରେ ଯୀଶୁଙ୍କର ଜନ୍ମଟା ଧରାପୃଷ୍ଠକୁ ଆସିବାର ସ୍ମରଣ କରାଯାଏ।
ଆସନ୍ତୁ ଏହି ଦିବ୍ୟ ଯଜ୍ଞ ଉତ୍ତମ ଭାବରେ ଉଚ୍ଚାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
ତେଣୁ ତାପରେ ପରେ ବାଇବଲ ଅଧ୍ୟୟନ ହେବ।
ମନୁଷ୍ୟ ହିସାବରେ ଆମେ ଦୁର୍ବଳ, ବିଭିନ୍ନ କ୍ଷେତ୍ରରେ ଆମେ ପାପ କରିଥାଉ।
ବାଇବଲ ମାଧ୍ୟମରେ ଶାନ୍ତି, ଦୟା, ପ୍ରେମ ଆଦି ଆଦିର ସବୁ କିଛିକୁ ସ୍ମରଣ କରି ସେ ସମୟଟାକୁ ଇଏ କରିପାରିବୁ।
ଆମର ସମ୍ପର୍କରେ, କଥାବାର୍ତ୍ତାରେ, ଚିନ୍ତାରେ, ଭାବନାରେ।
ହୁଏତ ଆମେ ଈଶ୍ୱରଙ୍କୁ ଦୁଃଖ ଦେଇଥିବା କିମ୍ବା ପରସ୍ପର ଦୁଃଖ ଦେଇଥିବା।
ନିଶ୍ଚୟ ଭାବେ ବିଭୂତି, ଦେଖିପାରୁଥିବେ ଯେଭଳି ଭାବେ ଭୁବନେଶ୍ୱର ସତ୍ୟନଗର କ୍ୟାଥିଲିକ୍ ଚର୍ଚ୍ଚରେ ବର୍ତ୍ତମାନ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆସନ୍ତୁ ସେହି ସମୟ ଆମେ ସ୍ମରଣ କରିବା ଏବଂ ନିଜର ପାପ ପାଇଁ ମନସ୍ତାପ କରି ଆମେ ଈଶ୍ୱରଙ୍କ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଏ ଦିବ୍ୟ ଯଜ୍ଞ ଉତ୍ତମ ଭାବେ ଉତ୍ସର୍ଗ କରି ଏହି ମହାନ ବଡ଼ଦିନର ମହାନ ଆଶୀର୍ବାଦ ଆମେ ଈଶ୍ୱରଙ୍କଠାରୁ ପାଇବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା।
କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ କରିବା ପାଇଁ ଯେଉଁ ପରମ୍ପରା ରହିଛି, ପ୍ରତୀକାତ୍ମକ ରହିଛି, ସେଥିପାଇଁ ପୁରା ଚଳଚଞ୍ଚଳ ଉତ୍ସବମୁଖର ହୋଇଉଠିଛି ଚର୍ଚ୍ଚ ପରିସର। ଭୁବନେଶ୍ୱର ଯେଉଁ ସତ୍ୟନଗର କ୍ୟାଥିଲିକ୍ ଚର୍ଚ୍ଚ ରହିଛି, ତା ଦୃଶ୍ୟ ଆଉ ଟିକେ ଦେଖିବା ପ୍ରଶ୍ନ, ଯେଉଁମାନେ ଫାଦରମାନେ ରହିଛନ୍ତି, ଫାଦରମାନେ ବର୍ତ୍ତମାନ ଯେଉଁ ଉପସ୍ଥିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ତାଙ୍କର ଦିବ୍ୟ ଜ୍ଞାନ, ଦିବ୍ୟ ବାଣୀ ପ୍ରଦାନ କରୁଛନ୍ତି। ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ରହିଛି ମଧ୍ୟରାତ୍ରି ଧରାବତରଣ କରିବେ, ଶାନ୍ତି, ଦୟା, କ୍ଷମାର ବାର୍ତ୍ତା ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇଛି। ଏବଂ ସେଥିନେଇ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଫାଦରମାନେ କିଭଳି ଭାବେ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ପୂର୍ବରୁ କିଭଳି ଭାବେ ତାଙ୍କର ଦିବ୍ୟ ଜ୍ଞାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପୂର୍ବରୁ ଯେଉଁ ତାଙ୍କର ବାର୍ତ୍ତା, ଦୟା, କ୍ଷମା, ଶାନ୍ତିର ପ୍ରତୀକ ଭାବେ ସେ ବାର୍ତ୍ତା ଦେଇଥିଲେ, ତାକୁ ଦେଖିପାରୁଥିବେ କିଭଳି ତାଙ୍କର ଲୋକ ଯେଉଁ ରହିଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ କିଭଳି ଭାବେ ତାଙ୍କର ଯେଉଁ ଆଶୀର୍ବାଦ ଦେବା ପାଇଁ ମଧ୍ୟ ସେ ତୟାର ହୋଇଛନ୍ତି।
ନିଶ୍ଚିତ ଭାବରେ ଆଲୋକ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେହେତୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଯୀଶୁଖ୍ରୀଷ୍ଟ ଜନ୍ମ ନେବେ, ଧରାବତରଣ କରିବେ ଏବଂ ତା ପୂର୍ବରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ଚାଲିଛି।
ଏବଂ ମଧ୍ୟରାତ୍ରି।
କେବଳ ଭୁବନେଶ୍ୱର କ୍ୟାଥଲିକ୍ ଚର୍ଚ୍ଚ ନୁହଁ ଏବଂ ସାରା ବିଶ୍ୱରେ ଯେଉଁ ଯେତେ ବି ଚର୍ଚ୍ଚ ଅଛି, ନିଶ୍ଚିତ ଭାବରେ ଏଇ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ ଏବଂ ସମସ୍ତେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ତାକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।